ତମେ ବି ଏ ପରିବାରର ଅଂଶ, ସେଥିପାଇଁ ତମେ କୁଆଡ଼େ ବି ଯାଅନି, ତମେ ବି ଏଠି ରୁହ।
ଜୀବନ ଠିକ୍ କହୁଛି ଜୟା, ତମେ ବି ରହିଯାଅ।
ବାବା ଅଂଶ, ତୁ ବି ଏଠି ରହିଯା ବାବା। କେତେ ଦିନ ଏମିତି ପ୍ରତିଶୋଧର ନିଆଁରେ ଜଳୁଥିବୁ?
ନାଇଁ ମା, ମୋ ଦ୍ୱାରା ଏସବୁ ହେଇପାରିବନି, କାରଣ କାହାଣୀ ଏଯାଏଁ ଶେଷ ହେଇନି। କାହାଣୀ ଏବେ ଯାଏଁ ଶେଷ ହେଇନି ଜୀବନ।
ଶେଷରେ ଆମ ଘର ପୁଣି ଥରେ ଆମର ହେଇଗଲା।
ଅଭିନନ୍ଦନ ମା।
ମୋ ଖେଳ ତ ଓଲଟିଗଲା। ଏବେ ମୁଁ କ'ଣ କରିବି? ଏ ଉଆସକୁ ତ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ।
ସବୁବେଳେ ଖୁସିରେ ରହ।
ମା ଠାକୁରାଣୀ, ମୁଁ ଅସହାୟ ହେଇ ପଡ଼ିଥିଲି। ଅଂଶ ମୋତେ ଧମକ ଦେଇଥିଲା, ମୋ ଭାବି ସନ୍ତାନ ମାନେ ଏ ଉଆସର ଉତ୍ତରାଧିକାରୀକୁ ସେ ଜୀବନରୁ ମାରିଦେବ ବୋଲି।
ପୁଣି ଗୋଟେ ମିଛ।
ମିଛ ନୁହେଁ, ମୁଁ ସତ କହୁଛି। ମୁଁ ମୋ ପେଟରେ ଥିବା ଛୁଆର ରାଣ ଖାଇକି କହୁଛି।
ଅପା, ତୋ ଗର୍ଭରେ ସାନ ବାବୁଙ୍କ ସାନ ଭାଇର ପିଲା ବଢୁଛି। ଏମିତି ମିଛ ରାଣ ପକେଇବାକୁ ତୁ ଚିନ୍ତା ବି କରିବା ଉଚିତ ନୁହେଁ। କାହିଁକି ଏମିତି କରୁଛୁ? ହଁ, ତୋର ଏଇ ଅବସ୍ଥାରେ ଆମେ ତତେ ଏକୁଟିଆ ଛାଡ଼ିଦେବୁନି।
ମାନସୀ, ମୋ ଉତ୍ତରାଧିକାରୀ ଏ ଘରକୁ ନ ଆସିଲା ପର୍ଯ୍ୟନ୍ତ ତୁ ଏ ଘରେ ରହିପାରିବୁ। ଆଉ ତାପରେ ମୁଁ ବିଚାର କରିବି ତୋ ସାଙ୍ଗରେ କ'ଣ କରାଯିବ।
ଜେଜେମା, ଟିକେ ଭଲ ଭାବରେ ଚିନ୍ତା କର, କାହିଁକିନା ଏଇଭଳିଆ ସ୍ତ୍ରୀ ଲୋକକୁ ଭରସା କରିବା ବହୁତ କଷ୍ଟ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।